अल्लाह अल्लाह अल्लाह।
अबले बोलो अल्लाह।
अल्लाह।
भगवान।
हाँ?
भगवान।
अल्लाह।
भगवान, बोलो जो।
जय श्री राम।
हाँ, जोर से बोले।
जय श्री राम।
ହତ୍ୟା ପଛରେ ଯଦି ଧାର୍ମିକ ଭାବନା ଥିବ, ତାହେଲେ ସେଇଟା ନିଶ୍ଚୟ ଠିକ।
ଯେତେବେଳେ ମଣିପୁରରେ ଦଙ୍ଗା ଚାଲିଅଛି, ହତ୍ୟା ଉପରେ ହତ୍ୟା ଚାଲିଅଛି, ସେଇ ବିଷୟକୁ ଏମାନେ ଚୁପ୍ ହେଇକି ରୁହନ୍ତି, କାରଣ ଏମାନେ ଭାବନ୍ତି ଯେ ଧର୍ମ ନାମରେ ହତ୍ୟା କରିବା ଠିକ୍।
ସେ ସମୟରେ ଭଗବାନ ଯଦି ଧର୍ମର ସ୍ଥାପନା ପାଇଁ ଯଦି ସହସ୍ର ଲୋକଙ୍କୁ ହତ୍ୟା କରିଦେଇ ପାଇଲେ, ନିଜ ନିଜ ଭାଇ ଭିତରେ ମଧ୍ୟ ହତ୍ୟା କରିଦେଇ ପାଇଲେ, ତାହେଲେ ଦାରା
କୌଣସି ଧର୍ମରେ ହତ୍ୟା କରିବା ଶିକ୍ଷା ଦିଆଯାଏ ନାହିଁ। ଏଇଟା ମୁଁ ନୁହେଁ, ବାବାମାନେ ମଧ୍ୟ କୁହନ୍ତି।
कौन सा धर्म है जो मारना सिखाता है? और अगर किसी धर्म में ये सिखाया गया तो वो धर्म नहीं है, उसमें कोई भगवान नहीं, उसमें कोई खुदा नहीं। खुदा वो है जो जीना सिखाता है।
ସେଇଟା ଯଦି ଶ୍ରୀକୃଷ୍ଣ ଶିଖେଇଛନ୍ତି, ତମେ ଯଦି ସେଇଟା ମାନୁଅଛ, ତାହେଲେ ତ ସେ ଈଶ୍ୱର ନୁହନ୍ତି। ମଧ୍ୟପ୍ରଦେଶର ରତଲାମ ସହରରେ ଜଣେ ଯୁବକ ତିନି ଜଣ ମୁସଲିମ ପିଲାମାନଙ୍କୁ ଚପଲ ଦ୍ୱାରା ମାଡ଼ ମାରୁଛନ୍ତି। ଯେତେବେଳେ ସେମାନେ ନିଜର ପ୍ରାଣ ବିକଳରେ ହେ ଆଲ୍ଲାହ ବୋଲି କହୁଛନ୍ତି, ସେଇ ସମୟରେ ସେ ଆହୁରି ଜୋର ଜୋର ସେ ବେଶୀ ମାରିବାକୁ ଲାଗୁଛି, କହୁଛି ଆଲ୍ଲାହ ନୁହେଁ, ଭଗବାନ କୁହ। ଆଉ ଯେଉଁ ପର୍ଯ୍ୟନ୍ତ ସେଇ ପିଲାମାନେ ଜୟ ଶ୍ରୀରାମ କହିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମାରୁଅଛି।
ये देखिए जरा, सुनिए किस तरीके से मार मार कर बच्चों से जय श्री राम बुलवाया जा रहा है।
भगवान, भगवान।
हाँ? अल्लाह।
भगवान, बोलो बोलो जो।
अल्लाह अल्लाह अल्लाह।
अबले बोलो अल्लाह।
अल्लाह।
भगवान।
हाँ?
भगवान।
अल्लाह।
भगवान, बोलो बोलो जो।
जय श्री राम।
हाँ, जोर से बोले।
जय श्री राम। अल्लाह अम्मी बोल जय श्री राम, जय श्री राम, जय श्री राम।
तेरे मुंह से अल्लाह निकल रहे हैं, इनके मुंह से तो नहीं निकल रहे।
जय श्री राम।
फालतू में रो दिया मेरे सामने।
अब आप लेकर हुआ।
क्या बोला, क्या बोला? अल्लाह अल्लाह अल्लाह।
अल्लाह बोल।
अल्लाह अल्लाह अल्लाह।
तो ये तस्वीरें आप देख रहे हैं, यही वो वीडियो है जो वायरल हो रहा है। आप देख रहे हैं ये।
ତେବେ ମୁଁ ଏଇ ଦୁଇ ଜଣଙ୍କର ଫଟୋ କାହିଁକି ଏଇଠି ଲଗେଇଅଛି, ଓଡ଼ିଶା ପାଇଁ ଗୋଟେ ଶିଖିବାର ବିଷୟ ଏହା। ବିଗତ ଦିନମାନଙ୍କରେ ଏହି ଦୁଇ ଜଣ ବ୍ୟକ୍ତି କହିଥିଲେ, ଧର୍ମ ନାମରେ କିମ୍ବା ଧାର୍ମିକ ଭାବନା ଯଦି ଅଛି, ତାହେଲେ ହତ୍ୟା କରିବା ପାପ ନୁହେଁ।
ହତ୍ୟାଟାକୁ ଆମେ କେବେ ଠିକ ବୋଲି କହିବାନି, କିନ୍ତୁ ହତ୍ୟା ପଛରେ ଯଦି ଧାର୍ମିକ ଭାବନା ଥିବ, ତାହେଲେ ସେଇଟା ନିଶ୍ଚୟ ଠିକ।
ଯେତେବେଳେ ଗ୍ରାହମ ଷ୍ଟେନ୍ସକୁ ହତ୍ୟା କରାଯାଉଛି, ତାହା ପାପ ନୁହେଁ। ଏକ୍ଜାକ୍ଟଲି ସେମିତି ହିଁ ସେଇ ମଧ୍ୟପ୍ରଦେଶର ଯୁବକ ଜଣକ କରିଥିବେ। କେବଳ ଯେ ଭିଡ଼ିଓ ଆରେ ଆମେ ଦେଖୁଅଛୁ ତାହା ନୁହେଁ, ଯେଉଁଟା ଭିଡ଼ିଓ ରେକର୍ଡ କରାଯାଇ ପାରୁନାହିଁ, ଅନେକ ଘଟଣା ସେମିତି ଘଟୁଥିବ ଯାହା ସାମ୍ନାକୁ ଆସୁନାହିଁ, ଏମିତି ଅନେକ ବିଷୟ ଥିବ। ତେବେ ଯେତେବେଳେ ଧର୍ମକୁ ବଞ୍ଚେଇବା କଥା ଉଠେ, ସେତେବେଳେ ଆମର ଓଡ଼ିଶାରେ ଏଇମାନଙ୍କର ଫଟୋ ସାମ୍ନାକୁ ଆସେ। ଏମିତି ଲୋକମାନେ, ଯେଉଁ ଲୋକମାନେ ଯଦି ଧର୍ମ ନାମରେ ହତ୍ୟା କରିବାକୁ ହିଁ ଅପରାଧ ନୁହେଁ ବୋଲି ଭାବନ୍ତି, ଏମାନଙ୍କୁ ତ ମୁଁ କହିବି ଏମାନେ ହେଲେ ଗୋଟେ ଆତଙ୍କବାଦୀ ଶ୍ରେଣୀର ଲୋକ। ଯେମିତି ମୁମ୍ବାଇରେ ଆଟାକ୍ ହୋଇଥିଲା, ଆତଙ୍କବାଦୀମାନେ ପଶିଲେ ଏବଂ ବାଛି ବାଛି ମାରିଲେ। ଯେଉଁ ଲୋକ ହିନ୍ଦୁ ପରି ଦେଖାଯାଉଥିବ, ଯେଉଁ ଲୋକ ଖ୍ରୀଷ୍ଟିଆନ ପରି ଦେଖାଯାଉଥିବ, ସେମାନଙ୍କୁ ଗୁଳି କରି ଉଡ଼େଇ ଦେଲେ। ସେମାନେ ଭାବନ୍ତି ଯେ ନନ୍ ମୁସଲିମ ଲୋକମାନେ ହେଲେ କାଫିର, ଏମାନଙ୍କୁ ମାରିବା ଜନ୍ନତକୁ ଯିବାର ପୁରସ୍କାର ମିଳିବ ଏମିତି ଲୋକମାନଙ୍କୁ ମାରିଲେ। କୋରାନରେ କ'ଣ ଲେଖାଯାଇଛି ମୁଁ ଜାଣିନାହିଁ, କିନ୍ତୁ ସେମାନଙ୍କର ମନୋଭାବ ସେମିତି ଆତଙ୍କବାଦୀମାନଙ୍କର। ଆଚ୍ଛା, ଯେଉଁ ଲୋକର ମନ ଭିତରେ ହିଁ ଅପରାଧ ଭରି ଅଛି, ସିଏ ନିଜକୁ ବଞ୍ଚେଇବା ପାଇଁ ଧର୍ମର ସାହାରା ନେଇଥାଏ। ଏମାନଙ୍କର ଧାର୍ମିକ ଧର୍ମ ସହିତ କୌଣସି ଲେନ ଦେନ ନାହିଁ।
ଅନେକ ହିନ୍ଦୁ ଲୋକମାନେ କୁହନ୍ତି, ଆମର ଧର୍ମ ହିଂସା କରେ ନାହିଁ, ହିଂସାକୁ ବିରୋଧ କରିଥାଏ। ଯେମିତି ଗୋଟିଏ ଜୀବଜନ୍ତୁକୁ ମଧ୍ୟ ହତ୍ୟା କରିବା କଥା ସେମାନେ ପାପ ବୋଲି କୁହନ୍ତି, ତେବେ ଗୋଟେ ମନୁଷ୍ୟକୁ ହତ୍ୟା କରିବା କୌଣସି ପ୍ରକାର ସେମାନେ ଭଲ ବୋଲି କହିପାରିବେ ନାହିଁ। କିନ୍ତୁ ଏମାନେ କହୁଛନ୍ତି, ଧର୍ମୀୟ ଭାବନା ଯଦି ଅଛି ତାହେଲେ ହତ୍ୟା କରିବା ପାପ ନୁହେଁ। ଏହା ଯଦି ଆମମାନେ ଭଲ ଭାବରେ ବୁଝିବା ଏହି ଘଟଣାକୁ, ଦେଖନ୍ତୁ, କେବଳ ଯେ ହିନ୍ଦୁ ଲୋକମାନେ ଅନ୍ୟ ଲୋକକୁ ମାରିବେ ତାହା ନୁହେଁ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ମାରିବେ, ମୁସଲମାନ ଲୋକମାନେ ମଧ୍ୟ ମାରିବେ। ତାହେଲେ ଏହି ଚିନ୍ତାଧାରାକୁ ଯଦି ବଢ଼େଇବା ଆଗକୁ, ତାହେଲେ ପୃଥିବୀରେ ଲୋକମାନେ ଆଉ ରହିବେ ନାହିଁ, କେବଳ ହଣା କଟାରେ ସମସ୍ତଙ୍କର ଜୀବନ ଚାଲିଯିବ। ଏବେ ଭାରତରେ ହିନ୍ଦୁ ଲୋକ ବେଶୀ ଅଛନ୍ତି ବୋଲି ଯଦି ହିନ୍ଦୁ ଲୋକମାନେ କହିବେ ଆମେ ଅନ୍ୟ ଧର୍ମର ଲୋକମାନଙ୍କୁ ମାରିବାଟା ଠିକ୍, ତାହେଲେ ସାରା ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନେ ଅଧିକା ଅଛନ୍ତି ଆଉ ମୁସଲମାନ ଲୋକମାନେ ଅଧିକା ଅଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ କହିବେ ଆମେ ଧର୍ମ ନାମରେ ହତ୍ୟା କରିବା ଠିକ୍, ମୁସଲମାନ ଲୋକମାନେ କହିବେ ଆମେ ଧର୍ମ ନାମରେ ମାରିବା ଠିକ୍। ସେତେବେଳେ କ'ଣ ହବ? ପ୍ରଥମେ ଯେଉଁ ଲୋକମାନେ ପୃଥିବୀରେ କମ୍ ସଂଖ୍ୟାରେ ଅଛନ୍ତି, ସେମାନଙ୍କର ହିଁ ସର୍ବନାଶ ହବ। ତାପରେ ଆହୁରି ଯେଉଁ ଯେଉଁ ବଡ଼ ବଡ଼ ଧର୍ମ ଗୁଡ଼ିକ ସେମାନେ ଲଢ଼େଇ ହେବେ, ସେମାନଙ୍କର ସର୍ବନାଶ ହବ। ଶେଷରେ ପୃଥିବୀ ଶୂନ୍ୟ ହେଇଯିବ। ଏମିତି ଯଦି ଚିନ୍ତାଧାରା ରଖିବା, ଏହି କଥାକୁ କୌଣସି ପ୍ରକାର ଗୋଟେ ଉତ୍ତମ ବିବେକୀ ବ୍ୟକ୍ତି ଗ୍ରହଣ କରିପାରିବ ନାହିଁ। ଆଜି ତମେ ମୁସଲିମ ପିଲାମାନଙ୍କୁ ବାଡ଼େଇଲ, ମୁସଲିମ ଲୋକମାନେ ତମ ପିଲାମାନଙ୍କୁ ବାଡ଼େଇବେ। ଏମିତି ଯଦି ଚାଲିବ, ପୃଥିବୀ ଆଉ ବେଶୀ ଦିନ ରହିବ? ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ଦ୍ୱାରା ତ ପୃଥିବୀ କେତେ କ'ଣ ହେଲାଣି। ଏପଟେ ମାରିବା ବିଷୟକୁ ଯଦି କହିବା, ଧର୍ମୀୟ ଭାବନା ଥିଲେ ତାହା ଭୁଲ ନୁହେଁ, ତେବେ ତାହା କେବଳ ତମ ଧର୍ମ ପାଇଁ ନୁହେଁ, ବରଂ ତାହା ସବୁ ଧର୍ମ ପାଇଁ ପ୍ରଯୁଜ୍ୟ। ଯେତେବେଳେ ତମେ ତାହା କହୁଛ, ସେତେବେଳେ ତମେ ଗ୍ରହଣ କରିବାକୁ ପଡ଼ିବ ତାହା ସମସ୍ତ ଧର୍ମ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ନା ଭାବୁଅଛ ଯେ ନାଇଁ, ଆମେ ହିଁ ମାରିବୁ, ତମେ ଦେଖୁଥାଅ। ଯେତେବେଳେ ତମେ ମାରୁଅଛ, ମାରିବାର ଅଧିକାର ତମେ ତମ ଠାରେ ତମ ଧର୍ମରେ ହିଁ ଅଛି ବୋଲି ଭାବୁଛ, ଅନ୍ୟ ଧର୍ମ ଲୋକମାନେ ବି ସେମିତି ଭାବିବେ ନା ବୋଲି ମାନେ କ'ଣ ଅଛି? ସେତେବେଳେ ସଂଘର୍ଷ ହବନି, ସେତେବେଳେ ଭୟଙ୍କର ହବ ନାହିଁ ପୃଥିବୀର ଅବସ୍ଥା। ସେଇଥିପାଇଁ ବୋଧେ ଏମାନେ ଯେତେବେଳେ ମଣିପୁରରେ ଦଙ୍ଗା ଚାଲିଅଛି, ହତ୍ୟା ଉପରେ ହତ୍ୟା ଚାଲିଅଛି, ସେଇ ବିଷୟକୁ ଏମାନେ ଚୁପ୍ ହେଇକି ରୁହନ୍ତି। କାରଣ ଏମାନେ ଭାବନ୍ତି ଯେ ଧର୍ମ ନାମରେ ହତ୍ୟା କରିବା ଠିକ୍, ସେଥିରେ ଆମେ ମୁଣ୍ଡ ପୁରେଇବା ନାହିଁ। ଆହୁରି ଗୋଟେ କେଡ଼େ ବଡ଼ ଉଦାହରଣଟେ ଦେଉଛନ୍ତି ଯେ ଶ୍ରୀକୃଷ୍ଣ ଲକ୍ଷ ଲକ୍ଷ ଲୋକମାନଙ୍କୁ ହତ୍ୟା କରିଥିଲେ ମହାଭାରତ ଯୁଦ୍ଧ ସମୟରେ।
ଯଦି ସେ ସମୟରେ ଭଗବାନ ଯଦି ଧର୍ମର ସ୍ଥାପନା ପାଇଁ ଯଦି ସହସ୍ର ଲୋକଙ୍କୁ ହତ୍ୟା କରିଦେଇ ପାଇଲେ, ନିଜ ନିଜ ଭାଇ ଭିତରେ ମଧ୍ୟ ହତ୍ୟା କରିଦେଇ ପାଇଲେ, ତାହେଲେ ଦାରା ସିଂ ଆମ
ଶ୍ରୀକୃଷ୍ଣ ହତ୍ୟା କରିଥିଲେ ବୋଲି ତମେ ହତ୍ୟା କରିବ? ଶ୍ରୀକୃଷ୍ଣ ଭାଇ ଭାଇ ଭିତରେ ହତ୍ୟା କରିଥିଲେ, ତାର ଅର୍ଥ ଶ୍ରୀକୃଷ୍ଣଙ୍କର ଯଦି ତମେ ଫଲୋ କରିବ, ତମେ ତମ ଭାଇ ଭାଇମାନଙ୍କ ଭିତରେ ହତ୍ୟା କରାକରି ହୁଅ, ତମ ଭାଇର ପିଲାମାନଙ୍କୁ, ତାଙ୍କର ବଂଶକୁ ସର୍ବନାଶ କର। ସେ ହିନ୍ଦୁ ଲୋକ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଯେଉଁ ହତ୍ୟା କରିବା କଥା ମହାଭାରତରେ ନାହିଁ। ମହାଭାରତରେ ଭାଇ ଭାଇ ଭିତରେ ଯୁଦ୍ଧ କରାହେଇଛନ୍ତି, ଦୁଇ ଭାଇଙ୍କର ପିଲାମାନେ ହିଁ ଯୁଦ୍ଧ କରି ମରାମରି ହେଇଛନ୍ତି। ସେମାନେ ହିନ୍ଦୁ ହିନ୍ଦୁ ଭିତରେ ଝଗଡ଼ା ହେଇକରି ମରାମରି ହେଇଛନ୍ତି। ଯଦି ଆମେ କହିବା, ସେଇଟା କୌଣସି ଅନ୍ୟ ଧର୍ମର ଲୋକମାନଙ୍କ ବିଷୟରେ ସେଥିରେ ନାହିଁ। ଯଦି ଦୁଇଟି ଧର୍ମର ଲଢ଼େଇ ହେଇଥାନ୍ତା, ତାହେଲେ ଆମେ ତା ଗ୍ରହଣ କରିପାରିଥାନ୍ତେ। ତା ଫ୍ୟାମିଲି ମ୍ୟାଟର, ତାଙ୍କ ଫ୍ୟାମିଲିରେ ହିଁ ସେମାନେ ଝଗଡ଼ା ହେଇଛନ୍ତି। ଆଉ ସେଇ କଥା ଶ୍ରୀକୃଷ୍ଣ କରେଇଛନ୍ତି ବୋଲି ତମେ ଯଦି କହୁଛ, ତା ତ ଅପରାଧ। କୌଣସି ଧର୍ମରେ ହତ୍ୟା କରିବା ଶିକ୍ଷା ଦିଆଯାଏ ନାହିଁ। ଏଇଟା ମୁଁ ନୁହେଁ, ବାବାମାନେ ମଧ୍ୟ କୁହନ୍ତି।
कौन सा धर्म है जो मारना सिखाता है? और अगर किसी धर्म में यह सिखाया गया तो वो धर्म नहीं है, उसमें कोई भगवान नहीं, उसमें कोई खुदा नहीं। खुदा वो है जो जीना सिखाता है।
ତେବେ ସେଇଟା ଯଦି ଶ୍ରୀକୃଷ୍ଣ ଶିଖେଇଛନ୍ତି, ତମେ ଯଦି ସେଇଟା ମାନୁଅଛ, ତାହେଲେ ତ ସେ ଈଶ୍ୱର ନୁହନ୍ତି। ବର୍ତ୍ତମାନର ଏହି ଯୁଗର, ଏହି ବର୍ତ୍ତମାନ ସମୟର ସରକାର ତାକୁ ଗ୍ରହଣ କରିପାରିବ ନାହିଁ। ସେଇଟା କରିବା ପାଇଁ ହେଲେ ଆଉ ଥରେ ପଛକୁ ଯିବାକୁ ପଡ଼ିବ, ରାଜା ରାଜୁଡ଼ା ଶାସନ ଆଣିବାକୁ ପଡ଼ିବ। ଯେମିତି ମୁସଲିମ ଲୋକମାନଙ୍କ ପାଖରେ ଅଛି ସରିଆ କାନୁନ, ସେମାନେ ଆହୁରି ଡେରି କରିବେ ନାହିଁ। ଜଣେ ଯଦି କାହାକୁ ମର୍ଡର କରିଛି, ତାକୁ ତୁରନ୍ତ ସେଇ ସ୍ଥାନରେ ମାରିଦେବେ। ଯଦି ଜଣେ ବ୍ୟକ୍ତି କାହାକୁ ହାତ ଦ୍ୱାରା ଖରାପ କାମ କରିଛି, ହାତ କାଟିଦେବେ। ଯଦି କାହାକୁ ସେ ବଳାତ୍କାର କରିଛି, ତାର ଯୌନାଙ୍ଗ କାଟିଦେବେ। ଯଦି ପାଟି ଦ୍ୱାରା କିଛି ଭୁଲ କାମ କରିଛି, ପଦେ ଯଦି କାହାକୁ ଧାର୍ମିକ ବିଷୟ ଉପରେ ଇଏ କରିଛି, ତାକୁ ଜିଭ କାଟିଦେବେ। ସେଇଟା ହେଲା ସରିଆ କାନୁନ। ସେଇଟା ବର୍ତ୍ତମାନ ଚଳିବ ନାହିଁ। ବର୍ତ୍ତମାନ ସେଇ ଯାକ ଯିଏ କରିବା ପାଇଁ ଚେଷ୍ଟା କରିବ, ତାକୁ ଅପରାଧୀ କୁହାଯିବ, କ୍ରାଇମ୍। ଆଉ ତମେ କହୁଛ ଯେ ଧର୍ମୀୟ ଭାବନା ଥିଲେ ତାହା ଠିକ୍, ତାହେଲେ ଏମିତି ପିଲାମାନଙ୍କୁ ବାଡ଼େଇବ, ବାଛି ବାଛି ବାଡ଼େଇବ, ମାରିବ, ପିଟିବ। ଏଇ ସମସ୍ତ ମୁଁ ଏବେ କହୁଅଛି, ମୋ କମେଣ୍ଟ ସେକ୍ସନରେ ଅନେକ ଲୋକ ଆସିକି ଗାଳି ଲେଖିବେ, ତତେ ମୁଁ ଦେଖିବି, ତୁ ମୋ ସାମ୍ନାକୁ ଆସେ। ସାମ୍ନାକୁ ମୁଁ କ'ଣ ପାଇଁ ଆସିବି? ସାମ୍ନାକୁ ମୁଁ ଆସିଲେ ଯେ ତମେ କହିବ କିମ୍ବା ମୋତେ ମାରିବ, ତାଠୁ ଆହୁରି ଖରାପ ବିଷୟ କ'ଣ ଅଛି? ତମେ ତ କମେଣ୍ଟରେ ଲେଖିପାରିବ ଏଇଟା ରାଇଟ୍ କି ରଙ୍ଗ କି କ'ଣ ପାଇଁ ରଙ୍ଗ, ତମର ମତ କ'ଣ ପାଇଁ ରଙ୍ଗ, ତମର ମତ କ'ଣ ପାଇଁ ରାଇଟ୍, ସେଇଟା ତ କମେଣ୍ଟ ସେକ୍ସନ ରହିଅଛି। ତମେ ଯେତେବେଳେ କହୁଅଛ ସାମ୍ନାକୁ ଆସ ବୋଲି, ସେତେବେଳେ ତମେ ମୋତେ ହତ୍ୟା କରିବା ପାଇଁ ଡାକୁଅଛ, ମୋତେ ମାରିବା ପାଇଁ ଡାକୁଅଛ। ଆଉ ସେଇଟାକୁ ଅପରାଧ କୁହାଯାଏ, କ୍ରାଇମ୍। କ୍ରିମିନାଲ ମାନେ ସେମିତି ଧମକ ଦିଅନ୍ତି, ସେଇଟା କୌଣସି ଧାର୍ମିକ ଲୋକ ନୁହନ୍ତି। ବହୁତ ଦୁଃଖର ବିଷୟ ଏହି ସମସ୍ତ। ତେବେ ପ୍ରତ୍ୟେକ ଲୋକମାନେ ସଚେତନ ହେବା ଦରକାର, ଏହି ସମସ୍ତ ବିଷୟ ଠାରୁ ଅଲଗା ହେବା ଦରକାର, ଏମାନଙ୍କୁ ଚିହ୍ନଟ କରିବା ଦରକାର। ଏମାନେ ଧର୍ମ ପାଇଁ ନୁହନ୍ତି, ଏମାନେ ଦିନେ ନା ଦିନେ ଗୋଟେ ନେତା ହେବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥାଏ। ଆଉ ଏହି ସୋସିଆଲ ଟକ୍ ପ୍ରକାଶ ନାୟକ ଦିନେ ନା ଦିନେ ଆପଣଙ୍କ ସାମ୍ନାରେ ଗୋଟେ ଏମପି କି ଏମଏଲଏ ହେଇକିରି ଠିଆ ହେବ, ଆପଣମାନେ ଦେଖୁଥିବେ। ଏମାନଙ୍କର ଉଦ୍ଦେଶ୍ୟ ଧର୍ମ ନୁହେଁ, ଏମାନଙ୍କର ଉଦ୍ଦେଶ୍ୟ ହେଲା ରାଜନୀତି, ପାୱାର, ସିଂହାସନ। ତମର ଯେ ଏହି ପ୍ରକାଶ ନାୟକ ସୋସିଆଲ ଟକ୍, ଇଏ ଦିନେ ଏମପି କିମ୍ବା ଏମଏଲଏ ହେଇ ଗାଦିରେ ବସିବ, ସେତେବେଳେ ତମେ ଜାଣିବ ଯେ କ'ଣ ପାଇଁ ଏ କରୁଥିଲା, କ'ଣ ପାଇଁ ମୁସଲିମ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଏତେ ତାର ତିକ୍ତ ମନୋଭାବ ଥିଲା। କିନ୍ତୁ ଦୁଃଖର ବିଷୟ, ସୋସାଇଟିରେ ବିଷକୁ ବୁଣି ବିଷାକ୍ତ ବିଷ ସ୍ପ୍ରେଡ୍ କରିବା ପରେ ସେଇ ସମସ୍ତ ସାହାରା ନେଇ ରାଜନେତା ହେବା, ସେମିତି ନେତାମାନଙ୍କୁ ନେତା ନୁହେଁ, ବରଂ ସେମିତି ଲୋକମାନଙ୍କୁ ଗୋଟିଏ କ୍ରିମିନାଲ ବୋଲି କହିବା କଥା, କ୍ରିମିନାଲ ବୋଲି ଭାବିବା, ଗ୍ରହଣ କରିବା କଥା। କିନ୍ତୁ ଆମ ଭାରତରେ ତାହା ହୁଏ ନାହିଁ। ବହୁତ ଦୁଃଖର ବିଷୟ ଅଟେ।